ପ୍ରଭୁ ଭିତରେ ପ୍ରବେଶ କରୁଛନ୍ତି। ଏଇ ଦିବ୍ୟ ବାଣୀକି ଆନନ୍ଦରେ ଆମର ଏତେ ଦିନ ଧରି ମହାପ୍ରଭୁଙ୍କ କଥାକୁ ସୁନ୍ଦର ଭାବରେ ଶୁଣଉଥିଲୁ ଆମେମାନେ ଏବଂ ଆପଣମାନେ ସମସ୍ତେ କର୍ଣ୍ଣ ଯୁଗଳରେ ଶୁଣୁଥିଲେ। ଏ କୃଷ୍ଣର କଥା ପୁଣ୍ୟମୟ, କର୍ଣ୍ଣବଚନ ସୁଧା ପ୍ରାୟ। ଭଗବାନଙ୍କର କଥା ପୁଣ୍ୟ ଏବଂ ଇଏ କାନକୁ ପବିତ୍ର କରେ ଏବଂ ବଚନକୁ ମଧ୍ୟ ପବିତ୍ର କରେ। ସେତିକି ନୁହେଁ ସଜ୍ଜନ ବୃନ୍ଦ, ଆହୁରି କ'ଣ କରେ ଭଗବାନଙ୍କର କଥା? ଆମ ହୃଦୟକୁ ଏ ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟତେ ସର୍ବ ସଂଶୟା କ୍ଷୀୟତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟି ପରାବରେ। ଆମ ଗଣ୍ଠି ଫିଟିଯାଏ, ଆମର ଯେଉଁ ଜଡ଼ ଚେତନର ଗଣ୍ଠି ପଡ଼ିଛି, ଏ ଦେହ ଆଉ ଆତ୍ମାର ଗଣ୍ଠି ପଡ଼ିଛି, ଯିଏ ଧରିକି ରଖିଛି ଆମେ ତାକୁ ଦେଖିପାରୁନେ, ଆଉ ଯାହାକୁ ଦେଖୁଛେ ସିଏ ସତ୍ୟ ନୁହେଁ। ଏ ଗଣ୍ଠି ଫିଟିଯାଏ, କର୍ମଫଳ କଟିଯାଏ। ବିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟତେ ସର୍ବସଂଶୟା। ମୁଁ କିଏ, ଭଗବାନ କିଏ, ଏ ଜଗତ କ'ଣ, ଏ କାଳ କ'ଣ, ଏ କର୍ମ କ'ଣ, ଇଏ ସବୁ ସଂଶୟ ଧୀରେ ଧୀରେ ଯାଏ। ଆଉ ଧୀରେ ଧୀରେ ଗଲେ ଆମ ମହାପ୍ରଭୁ ଧୀରେ ଧୀରେ ଯାଉଛନ୍ତି, ଆଗକୁ ଯାଉଛନ୍ତି। ଏ ଡାକ ପଡ଼ୁଅଛି କାଳିଆ କାଳିଆ, ମୁଣ୍ଡକୁ ଦେଉ ହଲାଇ। ଡାକ ପଡ଼ୁଅଛି କାଳିଆ କାଳିଆ, ମୁଣ୍ଡକୁ ଦେଉ ହଲାଇ। ଝରି ପଡ଼ୁଅଛି ଫୁଲ ପେନ୍ଥାମାଳ, ଭକତ ନେଲେ ଗୋଟାଇ, ଭକତ ନେଲେ ଗୋଟାଇ। ବିଶ୍ରମେ ସକଳ ଦଇତାପତି। ଆଜି ଦଇତାପତି ମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି, ମହାବଳୀ ମାନେ ଏକାଠି ହେଇଛନ୍ତି। ଆଜି 22 ପାହାଚକୁ ଉଠେଇବେ, ଆଉ 22 ପାହାଚ ଅପେକ୍ଷା କରିଛି। କହିଲେ ବହୁ ଦିନ ହେଲା ଶ୍ରୀହୀନ ହେଇଯାଇଥିଲି ମହାପ୍ରଭୁ, ଏଠି ମାଙ୍କଡ଼ଟିଏ ବି ବୁଲୁ ନଥିଲେ, ଏଠି କଦଳୀଟିଏ କିଏ କାଠୁ ଛଡ଼େଇ ନେଉନଥିଲେ, ଏଠି ଭକ୍ତମାନେ ଆଗମନ କରୁନଥିଲେ। ଆପଣ ଆସିଲେ ତ ମୁଁ ହେଇଗଲି ପୁଣ୍ୟ, ମୁଁ ହେଇଗଲି ଧନ୍ୟ। ଏ ଜଗା ନଥିଲେ ସମସ୍ତେ ଶ୍ରୀହୀନ। ଏ ଜଗା ଯଦି ଆମ ହୃଦୟ ସିଂହାସନରେ ବସିଛି ଆମେ ପୂର୍ଣ୍ଣ। ଆମଠୁ ଯେତେବେଳେ ଛାଡ଼ିଯିବେ ଆମେ ଶବ, ସେଇଦିନ ଆମେ ଶିବ ହବା, ଯେଉଁଦିନ ପରମାତ୍ମାଙ୍କର ଅଂଶ ସ୍ୱରୂପ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ହୃଦୟ ରାଇଜରେ ବିରାଜମାନ କରିବେ। ମହାପ୍ରଭୁ ଆଜି ଆସନ୍ତୁ, ଦେଖନ୍ତୁ କିଭଳି ଭାବରେ କଷ୍ଟ ପାଇ ନିଜେ ଛତି ମା ଛତିଶା ନିଯୋଗର ସେବା, ପଡ଼ିଦାତ୍ରୀ ଠାକୁରାଣୀଙ୍କର ହାତ ରନ୍ଧା ସବୁ ଖାଇବା ଛାଡ଼ି ଆଜି ଆମ ପାଇଁ ଦୌଡ଼ି ଯାଇଥିଲେ ଦାଣ୍ଡକୁ। ଆଜି ମହାପ୍ରଭୁ ଭିତରେ ପ୍ରବେଶ କରି ଆମମାନଙ୍କ ଖୁସି ପାଇଁ ଏତିକି କଷ୍ଟ ସହି ଶୁକୁଲି ଖାଇ 3 ଦିନ ଖାଦ୍ୟ ନାହିଁ, ରଥପଟାରେ ବର୍ଷାର ଢୁ ଢୁ ଗର୍ଜନ, ଆମେ ଆମର ସେଜ ପଟାରେ ଶୋଇ ଯାଉଛେ, ଘୁଙ୍ଗୁଡ଼ି ମାରୁଛେ। ମହାପ୍ରଭୁ ମୋର ରଥରେ ବିରାଜମାନ କରିଥିଲେ। କାହା ପାଇଁ? ସିଏ କେବଳ ଭକ୍ତଙ୍କ ପାଇଁ। କହିଲେ ଭକ୍ତ ଭଗବାନ ହେଉଛି ଅଭିନ୍ନ ସମ୍ପର୍କ। ମୁଁ ଭକ୍ତ ପାଇଁ ବହୁତ ଦୁଃଖ ସହିପାରେ, ମୋତେ ଦୁଃଖ ଦୁଃଖ ଭଳିଆ କାଟେନି। ପ୍ରଭୁ ଆପଣ ପରା ବ୍ରହ୍ମ, ଆପଣଙ୍କୁ କ'ଣ ସୁଖ ଦୁଃଖ କାଟୁଛି? ଥରେ ଗୋଟେ ପ୍ରଶ୍ନ ହେଲା, ରାମ ଭଗବାନ ବନକୁ ଯାଉଛନ୍ତି, କ'ଣ ଭଗବାନ ବୋଲି ସେ ବଣରେ କଣ୍ଟା ତାକୁ କାଟୁନି? ସେ ବର୍ଷା ସେ ଖରା ସେ କ'ଣ ସହୁନାହାନ୍ତି? ନା ନା, ମହାପ୍ରଭୁ କାହିଁକି ବାହାରିଥିଲେ ନା ଭକତ ଲାଗି ମହାପ୍ରଭୁ ଆଜି ବାହାରି ଯାଇଥିଲେ। ସେମିତି ମୋର ଭକ୍ତମାନଙ୍କ ପାଇଁ, ଆଜି ଗୌତମଙ୍କ ପାଇଁ, ଆଜି ସୁତୀକ୍ଷ୍ଣଙ୍କ ପାଇଁ, ଶବରୀ ମହାରାଣୀଙ୍କ ପାଇଁ ମହାପ୍ରଭୁ ଆଜି ରାମଚନ୍ଦ୍ର ଭଗବାନ ଅଯୋଧ୍ୟାର ସିଂହାସନକୁ ତ୍ୟାଗ କରି ବଣକୁ ଗଲାବେଳେ ଯେମିତି ସିଏ ଚାହିଁଥିଲେ ସାଙ୍ଗେ ସାଙ୍ଗେ ରାବଣ ମରିଥାନ୍ତା, କିନ୍ତୁ ସିଏ ଲୀଳା କରିବାର କାରଣ ହେଉଛନ୍ତି ଏ ବନବାସୀ, ଏ ବଣ ଜଙ୍ଗଲ, ଏ କୋଲ୍ହ କିରାତ ସମସ୍ତେ ଆନନ୍ଦ ପାଆନ୍ତୁ। ଠିକ୍ ସେଇଭଳି ମୋ ଜଗନ୍ନାଥଙ୍କର ଲୀଳା ଅବର୍ଣ୍ଣନୀୟ ଲୀଳା, ଘୋଷଯାତ୍ର ଲୀଳା, ଇଏ ଯେଉଁ ଆଜିର ଲେଉଟାଣି ଲୀଳା, ଇଏ ସମସ୍ତଙ୍କୁ ହୃଦୟକୁ ଆନନ୍ଦ ଦେଇଛି, ଗୁଣ୍ଡିଚା ମନ୍ଦିରକୁ ଆନନ୍ଦ ଦେଇଛି, ଶରଧା ବାଲିକୁ ଆନନ୍ଦ ଦେଇଛି, ବଡ଼ ଦାଣ୍ଡକୁ ଆନନ୍ଦ ଦେଇଛି, ଭକ୍ତ ସମାଜକୁ ଆନନ୍ଦ ଦେଇଛି। ଏ ଜଗନ୍ନାଥ ମହାପ୍ରୟ ପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ସମସ୍ତଙ୍କ ଭିତରେ ସେଇ ଭାବ ପ୍ରେମ ଆନନ୍ଦର ଉଦ୍ରେକ କରନ୍ତୁ। ସମସ୍ତଙ୍କୁ ବ୍ରହ୍ମ ତେଜରେ ବଳିଆନ କରନ୍ତୁ। ସମସ୍ତେ ବ୍ରହ୍ମମୟ ନୁହନ୍ତୁ ପଛକେ, ଏ ବ୍ରହ୍ମ ଛାୟା ତଳେ ସମସ୍ତେ ଆଜି ଆନନ୍ଦ ଲାଭ କରନ୍ତୁ ଏବଂ ମହାପ୍ରଭୁଙ୍କର ଲୀଳାକୁ ଏମିତି ଆସ୍ୱାଦନ କରନ୍ତୁ। ଜୟ ଜଗନ୍ନାଥଙ୍କର ଏ ଲୀଳାରେ ଆପଣମାନେ ସମସ୍ତେ ଜୟ ଜଗନ୍ନାଥ କହନ୍ତୁ। ଏବଂ ମହାପ୍ରଭୁ ଜଗନ୍ନାଥ ଯେମିତି ଯାଉଛନ୍ତି ରାଜା ଭଳିଆ ଆଜି ଗଲେ, ସେ କମ୍ଭୁ କଟକ ରାଜା ପ୍ରଭୁ ଜଗନ୍ନାଥ, ଚାରି ବନେ ଚଉବର୍ଗ ଦବାକୁ ସମର୍ଥ। ସମସ୍ତଙ୍କୁ ପ୍ରେମ ବାଣ୍ଟି ବାଣ୍ଟି, ମୁକ୍ତି ବାଣ୍ଟି ବାଣ୍ଟି, ଭକ୍ତି ବାଣ୍ଟି ବାଣ୍ଟି, ଆଉ ଭକ୍ତ ପ୍ରାଣଧନ, ଭକ୍ତର ମନମୋହନ, ଭକ୍ତର ଜୀବନ ଆଜି ମହାପ୍ରଭୁ ମୋର ଆଜି ଦୌଡ଼ି ଯାଉଛନ୍ତି ରତ୍ନ ସିଂହାସନକୁ। କାରଣ ସ୍ତ୍ରୀଙ୍କି ମଧ୍ୟ ଖୁସି କରିବାର ଆବଶ୍ୟକତା ଅଛି। ଆଜି ବିମଳା ମା ବସିଛନ୍ତି, ସମସ୍ତ ଦେବାଦେବୀ ବସିଛନ୍ତି, ମୁହଁ ଶୁଖେଇକି ବସିଛନ୍ତି। ତମେ ତ ବର୍ଷ ସାରା ସୁଖରେ ଅଛ, ଆଉ ମୁଁ 7 ଦିନ ଗଲି ହେରି, ମୋ ମା ଆଉ ମୋ ବାପା, ମୋ ମାତୃଭୂମି ଆଉ ମୋ ମାତୃଭାଷା ଯେମିତି ଇଏ ଦୁର୍ବଳ ହେଇକି ପଡ଼ିଥିଲା, ତେଣୁ ମୁଁ ଯାଇକି ତାକୁ ଟିକେ ସବଳ କରିକି ଆସିଲି, ସ୍ନେହ ଦେଇକି ଆସିଲି। ଆଉ ମାଆର ପଣତ କାନି କାହାକୁ ବା ଭଲ ଲାଗେନି। ମହାପ୍ରଭୁ ଆଜି ଯାଇଥିଲେ, ଫେରିଛନ୍ତି ପୁଣି ଆନନ୍ଦରେ ନୀଳାଦ୍ରି ବୈକୁଣ୍ଠକୁ ସିଏ ଯାଉଛନ୍ତି। ନୀଳାଦ୍ରି ବୈକୁଣ୍ଠରୁ ଅବତରଣ କରିଥିଲେ। ସିଏ ହେଉଛନ୍ତି ନବରସର ମାଲିକ। ରସ ବୈଶହ ଶହେ ବ୍ୟାୟାମ ଲବ୍ଧା ନନ୍ଦୀ ଭବତୀ, ରସର ଠାକୁର, ରସ ବିତରଣ କଲେ। ରସ ନରସର ମାଲିକ, ରୌଦ୍ର ବିଭତ୍ସ ଭୟାନକ, ଶାନ୍ତ କରୁଣ ବୀର ରସ ଏବଂ ହାସ୍ୟ ଶୃଙ୍ଗାର ଅଦ୍ଭୁତ ରସ। ଏଇଭଳି ରସ ବୈଶ୍ୟଙ୍କର ରସମୟ ଲୀଳାକୁ ଆପଣମାନେ ଶ୍ରବଣ କୀର୍ତ୍ତନ କରୁଥିଲେ, ଦର୍ଶନ ବି କରୁଥିଲେ। ଆଉ ଏଡ଼େ ସୁନ୍ଦର ଲୀଳାକୁ ହାତ ଛଡ଼ା କରିବାକୁ କାହାର ବା ଇଚ୍ଛା ହୁଏ? ଭାଗ୍ୟରେ ଥିଲେ ପୁଣି ବଞ୍ଚିଥିଲେ ବର୍ଷେ। ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ଏ ବିଶ୍ୱ ମଧୁମୟ ହେଉ। ମୋ ମହାପ୍ରଭୁ ଏ ବିଶ୍ୱ ହିତ ପାଇଁ, ଜଗତ ହିତ ପାଇଁ ଏ ଲୀଳା କରିଛନ୍ତି। ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ, ଇଏ ହେଉଛି ବିଶ୍ୱର ହିତ ପାଇଁ। ଇଏ ପ୍ରତ୍ୟେକ ଓଡ଼ିଆଙ୍କର, ପ୍ରତ୍ୟେକ ହିନ୍ଦୁମାନଙ୍କର, ପ୍ରତ୍ୟେକ ସନାତନୀଙ୍କର, ପ୍ରତ୍ୟେକ ଭାରତୀୟଙ୍କର କେବେ ହେଲେ ଛୋଟ ବଡ଼ ଭାବନ୍ତିନି, ମୁଁ ତୁ ଭାବନ୍ତିନି। ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନମ ତୁ ବସୁଧୈବ କୌଟୁମ୍ବକମ୍। ଏ ବିଶ୍ୱ ଦେଖ ମଧୁମୟ, ଏ ବିଶ୍ୱକୁ ମଧୁମୟ କରନ୍ତୁ, ସମସ୍ତଙ୍କ ଭିତରୁ ଆନନ୍ଦ, ସମସ୍ତଙ୍କ ଭିତରେ ଆନନ୍ଦ ସଞ୍ଚାରିତ କରନ୍ତୁ। ସମସ୍ତଙ୍କର କର୍ମଫଳ ସମସ୍ତେ ଭୋଗିବେ ତ ନିଶ୍ଚିତ, କିନ୍ତୁ ଭୋଗୁଥିବେ ମହାପ୍ରଭୁ, କାହାକୁ କାଟୁନଥିବ। ଆପଣଙ୍କ କୃପା ବାରିଧି ଏମିତି ଲାଗୁଥିବ, ଆଉ ଗୋଡ଼ କଟି ଯାଉଥିବ କିନ୍ତୁ ଦେହକୁ କାଟୁନଥିବ। ଇଏ ତ ଆପଣଙ୍କର କ୍ରିୟା, ଇଏ ତ ଆପଣଙ୍କର ଭଗବତା। କାରଣ ଆପଣ ହେଉଛନ୍ତି ସେଇ କର୍ତ୍ତୁମ ଅକୃତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଇତି ଭଗବାନ। ଯାହା କରିବା କଥା କରିଦିଅନ୍ତି, ଯାହା ନ କରିବା କଥା ମଧ୍ୟ କରିଦିଅନ୍ତି। ଯାହାକୁ ଯେଉଁ ଫଳ ମନ ଜାଣିକି ଦିଅନ୍ତି, କର୍ମ ଅନୁସାରେ ଫଳ। ଆପଣ ଯେଉଁ ସୁବର୍ଣ୍ଣ ଦେଖୁଥିଲେ, ଇଏ ସୁବର୍ଣ୍ଣ ଥୋଇଲେ ଖାଲି ବସିଲେ ମିଳେନି। ଯେତେବେଳେ ସୁବର୍ଣ୍ଣ ଗର୍ଭା ପୃଥିବୀ ଆମର, ଆମେ ଯଦି କର୍ମ କରିବା ସେଠୁ ଫଳ ଫଳିବ। ଭଲ କର୍ମ କଲେ ଆମେ ଭଲ ଫଳ ପାଇବା, ଆମେ ସୁବର୍ଣ୍ଣମୟ ହେଇଯିବା। ମୋ କାଳିଆ ସୁନାଠୁ ଆଉ ବଡ଼ ସୁନା ଜଗତରେ କିଛି ନାହିଁ। ଏ ସୁନା ସମସ୍ତଙ୍କୁ ପବିତ୍ର କରୁ, ସମସ୍ତେ ଆନନ୍ଦିତ ହୁଅନ୍ତୁ, ସମସ୍ତେ ମଧୁମୟ ହୁଅନ୍ତୁ। ଏ ମଧୁମୟ କଥାକୁ ଶେଷରେ ବ୍ରାହ୍ମଣ ଦେବତା ଆମର ବଡ଼ ଭାଇ ଆଉ ଆମ ସମସ୍ତଙ୍କର ମାନ୍ୟଗଣ୍ୟରେ ଅଛନ୍ତି, ଶେଷରେ ଆକୁ ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥାରେ ଆକୁ ଆନନ୍ଦମୟ କରିବେ ଏବଂ ମଧୁମୟ କରିବେ। କୃଷ୍ଣ ଭାଇନା, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖିଲେ ରୂପା କବାଟ ଖୋଲିଗଲା,